ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ପୋଲିସ ବେଆଇନ ଭାବେ ଗୋଚାଲାଣ ହେଉଥିବା ପିକଅପ୍ ଗାଡ଼ିକୁ ଜବତ କରିବା ସହ ଉକ୍ତ ଗାଡ଼ିରେ ଥିବା ନଅ ଗୋରୁଙ୍କୁ ଉଦ୍ଧାର କରିଛି। ତିନି ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ରେଙ୍ଗାଲି ଥାନାଧିକାରୀ କମଲୋଚନ ବେହେରାଙ୍କ ନିର୍ଦ୍ଦେଶକ୍ରମେ ପୋଲିସ କର୍ମଚାରୀମାନେ ରାତିରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ କନକତୋରା ପଟୁ ଝାରସୁଗୁଡ଼ା ଅଭିମୁଖେ ଏକ ପିକଅପ୍ ଗାଡ଼ିରେ ଗୋଚାଲାଣ ହେଉଥିବା ଜାଣିବାକୁ ପାଇଥିଲେ ଏବଂ ରେଙ୍ଗାଲି ଥାନାଧିକାରୀ ଶ୍ରୀ ବେହେରାଙ୍କୁ ଜଣାଇଥିଲେ। ଏନେଇ ଥାନା ଅଧିକାରୀ ଏସ୍ପିଙ୍କୁ ଜଣାଇବା ପରେ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ରେଙ୍ଗାଲି ପୋଲିସ ଏନ୍ଏଚ୍ 49 ପଞ୍ଚଗାଁ ଛକରେ ନାକାବନ୍ଦୀ କରିଥିଲା। ରାତି ସମୟରେ କନକତୋରା ପଟୁ ଝାରସୁଗୁଡ଼ା ଅଭିମୁଖେ ଯାଉଥିବା ଗୋରୁ ବୋଝେଇ ଏକ ଧଳା ରଙ୍ଗର ପିକଅପ୍ ଗାଡ଼ିକୁ ପଞ୍ଚଗାଁ ଛକରେ ରେଙ୍ଗାଲି ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା। ମାତ୍ର ପିକଅପ୍ ଗାଡ଼ିଟି ଦ୍ରୁତ ଗତିରେ ଆସି ପୋଲିସ ଗାଡ଼ିକୁ ଧକ୍କା ମାରିଥିଲା। ଫଳରେ ପୋଲିସ ଗାଡ଼ିର ଡ୍ରାଇଭର ଗୁଣମଣି ପ୍ରଧାନଙ୍କ ବାମ ଗୋଡ଼ରେ ଆଘାତ ଲାଗିଥିବା ବେଳେ ଅନ୍ୟ ଅଧିକାରୀମାନେ ଅଳ୍ପକେ ରକ୍ଷା ପାଇଯାଇଥିଲେ। ଏହାପରେ ପିକଅପ୍ ଗାଡ଼ିର ଡ୍ରାଇଭର ଓ ତାର ଦୁଇ ଜଣ ସହଯୋଗୀ ଗାଡ଼ି ଛାଡ଼ି ଫେରାର ହେବାକୁ ଚେଷ୍ଟା କରିଥିଲେ। ମାତ୍ର ତିନି ଜଣ ଅଭିଯୁକ୍ତଙ୍କୁ ପୋଲିସ ଟିମ୍ କାବୁ କରି ଗୋରୁ ବୋଝେଇ ପିକଅପ୍କୁ ଜବତ କରିବା ସହ ଗାଡ଼ିରେ ଥିବା ନଅ ଗୋରୁଙ୍କୁ ଉଦ୍ଧାର କରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ନୟାବସ୍ତି କଲାମ ହସନପୁରର ମହମ୍ମଦ ୟୁସୁଫ, ରେଙ୍ଗାଲି ଥାନା କନକତୋରା ଗ୍ରାମର ଶଙ୍କର ମେହେର ଏବଂ ସେହି କନକତୋରା ଗ୍ରାମର ଡୋଲାମଣି ମେହେର।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.